ଆଉ ଗୋଟିଏ ଘଣ୍ଟା ଆମେ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା କରିବା। ଆମେ ସମସ୍ତେ ପ୍ରସ୍ତୁତ ଅଛୁ ସେଥିପାଇଁ। ଆପଣମାନଙ୍କ ବେଶୀ ସମୟ ନେବୁ ନାହିଁ। ଆମେ ଭାବିଲୁ କି ଗୋଟେ ସପ୍ତାହ ଶିକ୍ଷା ପରେ ଆପଣମାନେ ଆପଣଙ୍କ ଘରକୁ ଚାଲିଯିବେ ଆଉ ଜାଗାକୁ ଚାଲିଯିବେ। ସେଥିପାଇଁ ଆମେ ଚିନ୍ତା କଲୁ କି ଆମେ ଏକାଥରେ ସେସନ ସରେଇଦେବା, ତାପରେ ଆମେ ଶିକ୍ଷା ଶିବିରକୁ ସମାପ୍ତ କରିବା। ଗୋଟିଏ ରିକ୍ୱେଷ୍ଟ ରହିଛି, ଆପଣମାନେ କେମିତି ନେବେ ତାହାକୁ, ପଜିଟିଭଲି ନେବେ ନା ନେଗେଟିଭଲି ନେବେ, ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ। ଆମେ ଯେ ଜଣ ଅନେକ ଦୂରରୁ ଆସିଅଛୁ, ଆଉ କେତେ ଜଣ ପାଖରୁ ଆସିଅଛୁ। ଏହି ଶିକ୍ଷା ଶିବିର ପାଇଁ ଆମମାନଙ୍କର କେତେ ପଇସା ଖର୍ଚ୍ଚ କରାହେଇଛି। ଆମେ ଗୋଟେ ଦାନ ସଂଗ୍ରହ କରିବା। ଯଦି ଆପଣମାନେ ପ୍ରଭୁର କଥା କୁହନ୍ତି, ଆପଣ ଯାହା ବି ଦେଇପାରିବେ, କୌଣସି ବାଧ୍ୟବାଧକତା ନାହିଁ। ଯାହା ବି ପ୍ରଭୁଙ୍କ ଆସିପାରେ, ଆମେ ଏଇ ଶିକ୍ଷା ଶିବିର ପାଇଁ ତାହାକୁ ବ୍ୟବହାର କରିବା। ଏଇଟା ବର୍ତ୍ତମାନ କରିବା ନାହିଁ, ଆମେ ଆମର ଏଇ ଶିକ୍ଷା ଶିବିର ଶେଷରେ କରିବା। ଆମେ ବହୁତ ଉତ୍ତମ ବିଷୟ ଶିଖିଲୁ। ଏକ ସୁସ୍ଥ ମଣ୍ଡଳୀ ହେବା ପାଇଁ ଆମକୁ କେଉଁ ପ୍ରକାର ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି। ଆପଣମାନେ ଯଦି ଏକ ଲିଷ୍ଟ ବନେଇବେ, ଏକ ତାଲିକା ପ୍ରସ୍ତୁତ କରିବେ, ଆଉ ମୁଁ ଭାବୁଛି କି ଆପଣମାନେ ବନାନ୍ତୁ, ଗୋଟେ ଲିଷ୍ଟ ବନା, ତାଲିକା ବନାନ୍ତୁ। ଏଇ ଶିକ୍ଷାକୁ ଆଖି ଆଗରେ ରଖି ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ ଭାବନ୍ତୁ ମୋ ମଣ୍ଡଳୀର କଣ କୌଣସି ଦୁର୍ବଳତା ଗୁଡ଼ିକ ରହିଛି। ତାହେଲେ ମଣ୍ଡଳୀର ଅସୁସ୍ଥ ବିଷୟକୁ ଆପଣମାନେ ଜାଣିପାରିବେ ଆଉ ଆମେ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସମସ୍ୟାକୁ ସମାଧାନ କରିପାରିବେ। ପ୍ରଭୁ, ଆପଣମାନେ ଯଦି ସେଇ ଅସୁସ୍ଥକୁ ଡିଲ୍ କରିବେ ନାହିଁ ବା ତାହା ସହିତ ଯଦି ତାହାକୁ ଯଦି ସମାଧାନ କରିବା ପାଇଁ ଷ୍ଟେପ ନେବେନି, ପଦକ୍ଷେପ ନେବେନି, ତାହେଲେ ମଣ୍ଡଳୀଟି ଅସୁସ୍ଥ। ସେଥିପାଇଁ ହୁଏତ ହେଇପାରେ ପ୍ରଭୁ ଆମମାନଙ୍କୁ ଏକ ରାଇଟ ସମୟରେ ରାଇଟ ଟିଚିଂ ନେଇକି ଆସୁଛନ୍ତି, ପ୍ରଭୁ ଆମମାନଙ୍କୁ ଦଉଛନ୍ତି, ତାହେଲେ ଆମ ମଣ୍ଡଳୀ ଗୁଡ଼ିକ ସୁସ୍ଥ ମଣ୍ଡଳୀ ଗୁଡ଼ିକ। ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ ଶିକ୍ଷା ଯିବା ପୂର୍ବରୁ ଗୋଟେ ବିଷୟ କହିବି। ଆମେ ସମସ୍ତେ ଡିନୋମିନେସନରୁ ଉର୍ଦ୍ଧ୍ୱକୁ ଯିବା, ସମ୍ପ୍ରଦାୟରୁ ଆମେ ଉର୍ଦ୍ଧ୍ୱରେ ରହିବା। ଆମେ କିଙ୍ଗଡମ ପ୍ରିନ୍ସିପଲ। ମୁଁ ହ୍ୱାଇଟ ବୋର୍ଡର ୟୁଜ କରିବାକୁ ଚାହୁଁଛି। ଓକେ, ଠିକ ଅଛି, ଏଟା ପସନ୍ଦା ହେଇଅଛି। ଡିନୋମିନେସନ ବା ସମ୍ପ୍ରଦାୟର ଆମେ ଉର୍ଦ୍ଧ୍ୱକୁ ଯିବା, ତାହାକୁ କିଙ୍ଗଡମ ପ୍ରିନ୍ସିପଲ କୁହାଯାଏ। ଏକ ପରମେଶ୍ୱରଙ୍କ ରାଜ୍ୟଗତ ନିୟମ ଯାହାକୁ ଆମେ କହିପାରିବା। ଆମେ ହୁଏତ ପେଣ୍ଟିକଷ୍ଟାଲ ଫେଇଥ ବା ବିଶ୍ୱାସରୁ ଆସିଅଛୁ, ବାପ୍ଟିଷ୍ଟ ଫେଇଥର ବିଶ୍ୱାସରୁ ଆସିଅଛୁ, ସିଏମଆଇ ରୁ ଆସିଅଛୁ, ସମସ୍ତ ବିଷୟ ଉତ୍ତମ, ଭଲ। କିନ୍ତୁ ଆମେ ଯେତେବେଳେ କିଙ୍ଗଡମ ପ୍ରିନ୍ସିପଲକୁ ଚାଲିଯିବା, ସେଇ ବିଷୟ ଆମକୁ ଏତେ ଦରକାର ପଡିବ ନାହିଁ। ଆଉ ଆପଣମାନେ ହୃଦୟଙ୍ଗମ କରିବେ, ଆପଣମାନେ ଜାଣିପାରିବେ ଯେ ସୁସ୍ଥତା କିପରି ଆପଣଙ୍କ ମଣ୍ଡଳୀକୁ ଆସିଯାଉଛି, ଏକ ସୁସ୍ଥ ମଣ୍ଡଳୀ କିପରି ଆପଣମାନେ କରିପାରିବେ। ଆମେ ସେଇ ବିଷୟରେ ପାଳକ ବନ୍ଧୁମାନଙ୍କୁ ଏ ବିଷୟ ମୁଁ ଅନୁରୋଧ କରିବି, ଆପଣମାନେ ଡିନୋମିନେସନରୁ, ସମ୍ପ୍ରଦାୟରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତୁ। ମୁଁ ଛୋଟି କଣ କହୁଥିଲି, ଛୋଟି ଲିଡରସିପ ର ବିଷୟ କହୁଥିଲି। ଆଉ ଟିକେ ମନେ ପକେଇବା ଆମେ। ସେ ଛୋଟି ଲିଡରସିପ କଣ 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 ଆମେ ଚିନ୍ତା କଲୁ? ଅଟୋକ୍ରାଟିକ ଲିଡରସିପ, ଡେମୋକ୍ରାଟିକ ଲିଡରସିପ ବା ଏକଛତ୍ରବାଦ ନେତୃତ୍ୱ, ଗଣତନ୍ତ୍ରଗତ ନେତୃତ୍ୱ ଆଉ
ଆନ୍ତ।
ଆନ୍ତ ସାଂସ୍କୃତିକ ନେତୃତ୍ୱ।
ରୂପାନ୍ତର।
ରୂପାନ୍ତରିତ, ଟ୍ରାନ୍ସଫର୍ମେସନାଲ ଲିଡରସିପ, ୟେସ୍। ତାପରେ ଲାସେଫିଆର ବା ଲେଟ୍ ଏଲୋନ୍, ଗୋଟିଏ ଏକାକୀ ଲିଡରସିପ, ମାନେ କି ଜଣେ ହିଁ ଲିଡର।
ସେଇ ଏକ ଛତ୍ର।
ଜଣେ। ଆଉ ଗୋଟେ କଣ କହିଲି? ସ୍ପିରିଚୁଆଲ ଲିଡରସିପ ବା ଆତ୍ମିକ ନେତୃତ୍ୱ। ତାପରେ ଆମେ ଆସିଲୁ କୋଉ ନେତୃତ୍ୱକୁ? Healthy leadership. ମୁଁ ସେ ବିଷୟ ଯିବା ପୂର୍ବରୁ ଗୋଟେ ବିଷୟ ପ୍ରଶ୍ନ ପଚାରିବି। ପାଳକମାନେ ଆମେ କେତେ ଜଣ କେତେ ବର୍ଷ ହେଲା ପାଳକ ସେବା କାର୍ଯ୍ୟ କରିଅଛୁ? ସାଧାରଣ ପ୍ରଶ୍ନ ପଚାରିବାକୁ ଚାହେଁ ମୁଁ। ପାଳକ କିଏ ଅଟେ? ବହୁତ ସିଲି କ୍ୱେଶ୍ଚନ, ଯାହାକି ଇଂରାଜୀରେ କୁହାଯାଏ। ପାଳକ କିଏ? ଏଇଟା ଶିକ୍ଷାର ଶିବିର ଅଟେ, ସେଥିପାଇଁ ପ୍ରଶ୍ନ ଉତ୍ତର କରିପାରିବା, ଆମେ କହିପାରିବା। ପାଳକ କିଏ ଅଟେ? ହଁ?
ଯେ ମେଷମାନଙ୍କୁ ଚରାଏ।
ମେଷମାନଙ୍କୁ ଯିଏ, ହଁ, ପ୍ରତିପାଳନ କରେ।
ଯିଏକି ମଣ୍ଡଳୀର ଦାୟିତ୍ୱ ତୁଲାଏ। ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ।
ଈଶ୍ୱର ଦ୍ୱାରା ନିଯୁକ୍ତି ପ୍ରାପ୍ତ। ଠିକ ଅଛି, ଠିକ। ସବୁ ଉତ୍ତର ଗୁଡ଼ିକ ଠିକ, ସବୁ ଉତ୍ତର ଗୁଡ଼ିକ ଠିକ। ଆଉ ଗୋଟେ ଉତ୍ତର କହିବି, ଯୋଉ ପାଳକୀୟ ଶବ୍ଦ ଯାହାକି ଆମକୁ ଲାଟିନ ଶବ୍ଦରୁ ମିଳିଛି, ପାଷ୍ଟର, ତାର ଯଦି ଆମେ ତର୍ଜମା କରିବା, ତାର ପ୍ରକୃତ ଅର୍ଥ ହଉଛି ୱାନ୍ ହୁ ଫିଡ୍ସ ବା ଯିଏ ଖୁଆନ୍ତି, ଯିଏ ଖାଦ୍ୟ ଦିଅନ୍ତି ବା ଖୁଆନ୍ତି, ତାର ପ୍ରକୃତ ପ୍ରତିପୋଷଣ କରନ୍ତି, ତାହା ହଉଛି ପାଳକର ଏକ ସଂଜ୍ଞା ଅଟେ।
ପ୍ରତିପୋଷଣ କରନ୍ତି।
ଆପଣ ଯଦି ନୂତନ ନିୟମକୁ ଯିବା, ପାଳକର ଯୋଗ୍ୟତାକୁ ପାଳକ, ଡିକନ, ଏଲ୍ଡର୍ସ ଆଉ କେତେ ଜଣ ଲିଡରସିପ ଲେଖା ହେଇଛି ନୂତନ ନିୟମରେ?
ଓଭରସିର୍ସ। ଓଭରସିର୍ସ।
ଓଭରସିୟର, ପାଳକ, ତାପରେ ପ୍ରାଚୀନ ଏବଂ ଡିକନ।
ଡିକନ।
ଏମାନଙ୍କର ଯୋଗ୍ୟତା ବିଷୟରେ କୋଉ ଗୋଟେ ବାକ୍ୟରେ ଲେଖା ହେଇଛି?
ପ୍ରଥମ ତୀମଥି।
ତୀମଥି, ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି?
ପ୍ରଥମ ତୀମଥି।
ପ୍ରଥମ ତୀମଥି 3 ପର୍ବ କେତେ ପଦରୁ କେତେ ପଦ?
ପଦର।
ମୁଁ ଟିକେ ଆପଣମାନଙ୍କ ମାଇଣ୍ଡକୁ ରିଫ୍ରେଶ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଛୋଟ ଚାହୁଁଛି। କୋଉଠି କୋଉଠି ଲେଖା ହେଇଛି ଯୋଗ୍ୟତା ବିଷୟରେ?
8 ପଦରୁ 13।
ଓକେ, 8ରୁ 13 ସେଇଟାରେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରେ ମୁଁ। ଟାଇଟସରେ ମଧ୍ୟ ଲେଖା ହେଇଛି ସେମାନଙ୍କ ଯୋଗ୍ୟତା ବିଷୟରେ। ଆଚ୍ଛା, ଆମେ ଯେତେବେଳେ ମଣ୍ଡଳୀର ନେତୃତ୍ୱ ବିଷୟରେ ଚିନ୍ତା କରୁ, ଆମମାନଙ୍କ ପାଖରେ ବିଶପ ଅଛନ୍ତି। ବିଶପକୁ ଓଭରସିସ୍ ମଧ୍ୟ କୁହାଯାଏ, ଓଭରସିୟର ମଧ୍ୟ କୁହାଯାଏ। ପାଳକମାନେ ଅଛନ୍ତି, ପ୍ରାଚୀନ ମାନେ ଅଛନ୍ତି ଆଉ ଡିକନ ମାନେ ଅଛନ୍ତି। ଏମାନଙ୍କ ମଧ୍ୟରୁ କିଏ ବଡ? କିଏ ବଡ, କିଏ ସାନ?
ସମସ୍ତେ ସମାନ।
ସମସ୍ତେ। ଆଚ୍ଛା, ଆମ ଏରିଆର ଭାଷାରେ ଯଦି ଆମେ ଚିନ୍ତା କରିବା, ଆମେ ଯଦି ଭାବ କି ଓକେ, ବିଶପ କଣ, ବିଶପ ମାନେ କଣ? ଯିଏକି କଣ କରନ୍ତି?
ମୁଗଳାଇ ରୁହନ୍ତି।
ହଁ, ଆମକୁ ପାଳକ ଭାଷାରେ କହୁଛନ୍ତି କିଏ କି ବିଶପ ହାଉସ। ଆପଣ ମାନେ ଉଦୟଗିରି ଯାଇଛନ୍ତି କି? ବିଶପ ମାନଙ୍କ ଘର, ବିଶପ ହାଉସ। ତାପରେ କଣ ତାଙ୍କ ପାଖରେ? କାର ଥିବ, ବଡ କ୍ରୁଶ ବି ଝୁଲିଥିବ ନାଇଁ? ଆଉ କଣ ଆମେ ଯଦି ଏ ବିଷୟ ବର୍ଣ୍ଣନା କରେ, ବହୁତ ବିଷୟ ଗୁଡାକ ଅଛି ତ, କିନ୍ତୁ ବାଇବଲରେ ଏପରି କୌଣସି ନାହିଁ କି ସେ ସେମାନଙ୍କ ଠାରୁ ବଡ। ଏ ବିଷୟ ଜାଣି ରଖନ୍ତୁ। କାହିଁକି ବଡ ଆମେ କହିବା? ପାଳକ ଏବଂ ବିଶପ ମଧ୍ୟରେ ଗୋଟିଏ ଫରକ, ହୁଏତ ଦୁଇଟା ଫରକ। ଗୋଟିଏ ଫରକ ଆପଣମାନଙ୍କୁ କହିବି, କେବଳ ଶାସନଗତ କ୍ଷମତା। ବୁଝିପାରୁଛନ୍ତି କେମିତି ଫରକ? ଜଣେ ପାଳକ, ଜଣେ ଡିକନ ବା ଜଣେ ପ୍ରାଚୀନ ଠାରୁ ବିଶପ କେମିତି ଫରକ?
କାର୍ଯ୍ୟ ଗୁଡାକ।
କାର୍ଯ୍ୟ, ଶାସନଗତ, ଆଡମିନିଷ୍ଟ୍ରେଟିଭ ପାୱାର ଯାହାକୁ କୁହାଯାଏ, ଆଡମିନିଷ୍ଟ୍ରେଟିଭ ରେସ୍ପନ୍ସିବିଲିଟି ବା ଶାସନଗତ ଦାୟିତ୍ୱ, ସେତିକି। ସେଥିପାଇଁ ପବିତ୍ର ଆତ୍ମା ବାକ୍ୟରେ ଏପରି ବିଷୟ ପ୍ରକାଶ କରିଛନ୍ତି କି କାହା ପାଇଁ ପର୍ଟିକୁଲାର ଯୋଗ୍ୟତା ଗୁଡାକ ପ୍ରକାଶ କରାଯାଏ ନାହିଁ। ଆଉ ନୂତନ ନିୟମର ଲିଡରସିପରେ ଏ ଗୁଣ ଗୁଡିକ ଇଣ୍ଟରଚେଞ୍ଜେବଲି ବା କଣ କୁହାଯାଏ ତାହାକୁ ଓଡ଼ିଆରେ, ତାହାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ, ତାହାଙ୍କ ପାଇଁ ମଧ୍ୟ। ଏ ଇଣ୍ଟରଚେଞ୍ଜେବଲି ଏଗୁଡାକ ବ୍ୟବହାର କରାଯାଏ। ଠିକ ଅଛି, ଆପଣ ପ୍ରଶ୍ନ କରିପାରିବେ, ଉତ୍ତର କରିପାରିବେ ପରେ ଆମେ, କିଛି ଅସୁବିଧା ନାହିଁ, ଆପଣମାନଙ୍କୁ ସେଇ ସୁଯୋଗ ଦିଆଯିବ। ଆମେ ଦେଖିଲୁ ଜଣେ ପାଳକ କିଏ ଅଟନ୍ତି? ଯିଏ ଜଣେ କୁହନ୍ତି। ଆଉ ପାଳକ ଏବଂ ଅନ୍ୟାନ୍ୟ ନେତାମାନଙ୍କ ମଧ୍ୟରେ କଣ ଫରକ ଅଛି? କଣ ଫରକ ଅଛି? ଶାସନଗତ। ବିଶପ ଆଉ ପାଳକ ମଧ୍ୟରେ ଶାସନଗତ, ଆଉ ପାଳକ ଡିକନ ମଧ୍ୟରେ କଣ? ପାଳକ ପ୍ରାଚୀନ ମଧ୍ୟରେ କଣ? ଅଲଗା ଅଲଗା ରେସ୍ପନ୍ସ, ଦାୟିତ୍ୱ, ସେତିକି ହିଁ ଫରକ। ତ ଆଜି ଆମେ ଯେତେବେଳେ ହେଲ୍ଦି ଲିଡରସିପ ଉପରେ ଚିନ୍ତା କରୁଛୁ, ଏକ ସୁସ୍ଥ ନେତୃତ୍ୱ ବିଷୟରେ ଚିନ୍ତା କରୁଛୁ, ଏଇ ଲିଡର ମାନେ ମଧ୍ୟ ସେଠି ସାମିଲ ଅଛନ୍ତି। କିଏ କିଏ? ପ୍ରାଚୀନ, ପାଳକ, ଡିକନ ଏବଂ ବିଶପ ବା ଓଭରସିୟର। ଜାଣିପାରୁଛନ୍ତି ତ? ଏମାନଙ୍କୁ ନେଇ ମଣ୍ଡଳୀ ଗଠିତ। ତ ଆମେ ପାଳକ ମାନଙ୍କୁ ଏକ ଘରକିଆ କରିବା ନାହିଁ କି ପ୍ରାଚୀନ ମାନଙ୍କୁ ଏକ ଘରକିଆ କରିବା ନାହିଁ କି କଣ ବିଶପ ମାନଙ୍କୁ ଏକ ଘରକିଆ କରିବା ନାହିଁ, କାରଣ ଲିଡରସିପ, ଏମାନେ ସମସ୍ତେ ଲିଡର। ତ ସେଥିପାଇଁ ଆମେ ଚିନ୍ତା କରିବା, ଯେତେବେଳେ ଲିଡର ବିଷୟରେ ଆମେ ଚିନ୍ତା କରିବା, ଏଠି ଇଭେନ ଡିକନେସେସ୍ ବା ଲେଡି ଲିଡର ମାନେ ମଧ୍ୟ ଅନ୍ତର୍ଭୁକ୍ତ। ବୁଝିପାରିଲୁ ଆମେ? ଲିଡରସିପରେ କିଏ ଅନ୍ତର୍ଭୁକ୍ତ ଅଟନ୍ତି? ଲେଡି ବା ମହିଳା ନେତୃ ବା ଯୁବା ଲିଡର୍ସ ମାନେ ସମସ୍ତେ ମଧ୍ୟ ଏଇଠାରେ ଅନ୍ତର୍ଭୁକ୍ତ। ତାହେଲେ ପ୍ରଶ୍ନ ହଉଛି, ଆମେ ସମସ୍ତେ କିପରି ଏକ ସୁସ୍ଥ ନେତୃତ୍ୱକାରୀ ବ୍ୟକ୍ତିମାନେ? ମୁଁ ଗୋଟିଏ ବିଷୟ କହିବି, ତାପରେ ଆମେ ଅସୁସ୍ଥ ବିଷୟରେ ଚିନ୍ତା କରିବା। ଏଇ ପାଳକ ମାନଙ୍କର କଣ କଣ ବା ଲିଡର ମାନଙ୍କର କଣ କଣ ରୋଲ ଥାଏ, ରୋଲ ଗୁଡ଼ିକ କଣ, ତାପରେ ଆମେ ଚିନ୍ତା କରିବା ଆମେ କୋଉ କ୍ଷେତ୍ରରେ ଅସୁସ୍ଥ ଅଛୁ ଆଉ କେମିତି ଆମେ ସୁସ୍ଥତା ପାଇବା। ପାଳକ ମାନଙ୍କର କଣ ନେତୃତ୍ୱ? ନୂଆ ନୂଆ ନ୍ୟୁ ଟେଷ୍ଟମେଣ୍ଟରେ, ପୁରାତନ ନୂତନ ନିୟମରେ ଆପଣମାନେ ଯଦି ପ୍ରେରିତ ତାର 20 ପର୍ବ 28 ପଦରେ, ଆମଙ୍କ ଭାଇମାନେ କି କିଏ ହେଲେ ଆମକୁ ପଢି ସାହାଯ୍ୟ କରିବେ। ରୋଲ ଅଫ ଏ ପାଷ୍ଟର, ପାଳକଙ୍କର ନେତୃତ୍ୱ ବା ପାଳକଙ୍କର କାର୍ଯ୍ୟ ସେଠି କଣ ଲେଖା ହେଇଛି? ପ୍ରେରିତ 20 ପର୍ବ 28 ପଦରେ।
ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେ ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
ଓକେ, ସେଠି ଗୋଟିଏ ଶବ୍ଦରେ ଆପଣମାନେ ଅଣ୍ଡରଲାଇନ କରନ୍ତୁ, ବାଇବଲ ଯଦି ଅଛି ଅଣ୍ଡରଲାଇନ କରନ୍ତୁ, ପେନ୍ ଯଦି ଅଛି। କଣ?
ପ୍ରତିପାଳନ। ପ୍ରତିପାଳନ ଲେଖା ହେଇଛି ଶବ୍ଦ ସେଇଠି। ତାହାକୁ ଇଂରାଜୀରେ ଓଭରସାଇଟ୍ ବା ଓଭରସିଜ୍ ଲେଖାଯାଏ, ବା ଯିଏକି କଣ କରନ୍ତି? ତଦାରଖ କରିବା। ଅର୍ଥାତ୍ ମଣ୍ଡଳୀର ବା ଲିଡର୍ସ ମାନଙ୍କର କାମ କଣ ଅଟେ? ତଦାରଖ କରିବା। ତଦାରଖକୁ ଆମେ କେମିତି ବୁଝିବା? ସିମ୍ପଲ ୱେରେ ଆମେ କେମିତି ବୁଝିବା ତଦାରଖ କରିବା ମାନେ? ତଦାରଖ କରିବା କଣ? ପ୍ରତିପାଳନ କରିବା। ଠିକ ଅଛି, ମୁଁ ଆମର ପ୍ରତିପାଳନ ପାଶେ। ପ୍ରତିପାଳନ କେମିତି ବୁଝିବା? ଏକ ପାଳକୀୟ ବା ପାଳକର କାର୍ଯ୍ୟ, ପାଳକୀୟ କାର୍ଯ୍ୟ ଏଠି ଲେଖାଯାଏ ପ୍ରତିପାଳନ। ପ୍ରତିପାଳନ ମାନେ କଣ? ବା ଇଂଲିଶରେ ସେଇଟା ବହୁତ ପ୍ରାଞ୍ଜଳ ଲାଗୁଛି, ଓଭରସାଇଟ୍, ଓଭରସି, ଯିଏକି ସବୁ ବିଷୟର ତଦାରଖ କରନ୍ତି, ଦେଖନ୍ତି, ବୁଝନ୍ତି, ଠିକ ଅଛି ନା ନାହିଁ, ଆତ୍ମିକ ଭାବରେ ମଣ୍ଡଳୀ ଠିକ ଅଛି, ରିଲେସନାଲି ଠିକ ଅଛି, କଣ କୁହନ୍ତି, ସମ୍ପର୍କଗତ ଭାବରେ ମଣ୍ଡଳୀ ଠିକ ଅଛି, ସମ୍ପର୍କଗତ ମଣ୍ଡଳୀ ଠିକ ଅଛି, ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ କେତେ ଅଛି ମଣ୍ଡଳୀର, ପ୍ରେୟରର ମାନଦଣ୍ଡ କୋଉଠି ରହିଛି, ବାକ୍ୟର ମାନଦଣ୍ଡ କୋଉ ଜାଗାରେ ରହିଛି, ଏସବୁ କଣ କରିବା? ତଦାରଖ କରିବା। ବୁଝିପାରୁଛନ୍ତି? ଆଚ୍ଛା, ଠିକ ଅଛି। ତ ପାଳକର କାର୍ଯ୍ୟ କଣ? ତଦାରଖ ବା ପ୍ରତିପାଳନ, ତଦାରଖ କରିବା। ଯଦି ଏଇ ତଦାରଖ ହଉନି, ତାହେଲେ କଣ ହେଇଛି? ଯଦି ଏ ବିଷୟ ହଉନି, ତାହେଲେ କଣ ହେଇଛି? ମଣ୍ଡଳୀ ଅସୁସ୍ଥ ହେଇଛି। କଣ ହେଇଛି? ଅସୁସ୍ଥ ହେଇଛି। ମୁଁ ଆପଣମାନଙ୍କୁ ଏ ବିଷୟ କହିବା ଦରକାର, ଆପଣମାନେ ନିଜେ ନିଜେ ବୁଝିପାରିବେ କୋଉ କୋଉ ଜାଗାରେ କେମିତି ମଣ୍ଡଳୀ ଅସୁସ୍ଥ ହେଇଛି। କ୍ୱେଶ୍ଚିନ୍, ଆମ ପାଇଁ ପ୍ରଶ୍ନ ଅଟେ କି ଏଇ ତଦାରଖ ବିଷୟ ଗୁଡିକ, ପ୍ରତିପାଳନ ବିଷୟ ଗୁଡିକ ସବୁ ଠିକରେ ହେଉଛି କି? ମଣ୍ଡଳୀ କଣ ସାଉଣ୍ଡ ଅଛି କି? ଡକ୍ଟ୍ରିନାଲି ସାଉଣ୍ଡ ଅଛି କି? ଡକ୍ଟ୍ରିନ ମାନେ ସିଦ୍ଧାନ୍ତଗତ ଉପରେ ମଣ୍ଡଳୀ କଣ ସାଉଣ୍ଡ ଅଛି କି? ରିଲେସନାଲି ବା ସମ୍ପର୍କଗତ ଭାବରେ ମଣ୍ଡଳୀ କଣ